ବର୍ତ୍ତମାନ ସମୟରେ ମୋବାଇଲ ବିନା ଚଳିବା ମୁସ୍କିଲ। ମୋବାଇଲ ଏକ ଏମିତି ଡିଭାଇସ୍ ଯାହା ଆମ ପାଇଁ ଖୁବ୍ ଜରୁରୀ ହୋଇପଡ଼ିଛି। ଏହି ଫୋନ୍ କେବଳ କଥାବାର୍ତ୍ତା ବା ଯୋଗାଯୋଗ ପାଇଁ ବ୍ୟବହାର ହେଉନାହିଁ, ଏବେ ସବୁ କାମ ମଧ୍ୟ ଏହି ମୋବାଇଲ ମାଧ୍ୟମରେ ହୋଇପାରୁଛି। ତେଣୁ ଫୋନ୍ ଯଦି ଅଚଳ ହୋଇଯିବ, ତେବେ କଥା ସରିଲା। କିଛି ସମୟ ପାଇଁ ଫୋନ୍ରେ କୌଣସି ଅସୁବିଧା ଯଦି ହୁଏ, ତେବେ ଆମ ଚିନ୍ତା ମଧ୍ୟ ବଢ଼ିଯାଏ। ଏମିତିରେ ଫୋନ୍ରେ ନେଟୱାର୍କ ସମସ୍ୟା ବେଶୀ ରହିଛି, ଯାହା ପାଇଁ ଆମେ କଥା ହେବାରେ ତ ସମସ୍ୟା ହୁଏ, ତା ସହିତ ସବୁଠୁ ବେଶୀ ଅସୁବିଧା ହୁଏ ଇଣ୍ଟରନେଟ୍କୁ ନେଇ, ଯାହାଦ୍ୱାରା ଆମେ ଅନ୍ୟ ସବୁ କାମ ବି କରିଥାଉ। ତେବେ ଘର ଯେଉଁଠି ତିଆରି ହୋଇଛି, ସେହି ସ୍ଥାନ ମଧ୍ୟ ନେଟୱାର୍କ ନ ରହିବାର ମୁଖ୍ୟ କାରଣ ହୋଇଥାଏ। ଏହା ସହ ଘର ଭିତରେ ବି ଏମିତି ଅନେକ ଜିନିଷ ରହିଛି, ଯାହା ଫୋନ୍ରେ ନେଟୱାର୍କ ରଖିବାରେ ବାଧା ସୃଷ୍ଟି କରିଥାଏ। ଅନେକ ଥର ଘର ଭିତରେ ମୋବାଇଲ ନେଟୱାର୍କ ପାଏ ନାହିଁ ଆଉ ଇଣ୍ଟରନେଟ୍ କନେକ୍ସନ୍ ବି ଧୀମା ପଡ଼ିଯାଏ। ଘର ଭିତରେ କିଛି ନା କିଛି ଏମିତି ଜାଗା ରହିଛି, ଯେଉଁଠି କଲ୍ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ଆମ ପାଇଁ ମୁସ୍କିଲ ହୋଇଯାଏ। ତେବେ ଏହି ନେଟୱାର୍କ କନେକ୍ଟିଭିଟି ସମସ୍ୟା ପଛରେ ଅନେକ କାରଣ ହୋଇପାରେ। ଆପଣଙ୍କ ଘରେ ରଖା ହୋଇଥିବା କିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଡିଭାଇସ୍ ହୋଇପାରେ, ନହେଲେ ଆପଣଙ୍କ ଫୋନ୍ ସେଟିଂ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ରିପୋର୍ଟ ମୁତାବିକ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସମସ୍ୟା ଲାଗି ରହୁଛି ଏବଂ ଏହି କାରଣରୁ ଆପଣ ଫୋନ୍ରେ ଠିକ୍ ଭାବରେ କଥାବାର୍ତ୍ତା ହୋଇପାରୁନାହାନ୍ତି, ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଡିଭାଇସ୍ ଭଳି ଇଣ୍ଟରନେଟ୍ ରାଉଟର କିମ୍ବା କରେଣ୍ଟ ଲ୍ୟାମ୍ପସ୍ ଠାରୁ ଦୂରତା ବଜାୟ ରଖନ୍ତୁ, ନଚେତ୍ ଏହାକୁ ବନ୍ଦ କରିଦିଅନ୍ତୁ। ଅନ୍ୟ ମୋବାଇଲରେ ସିମ୍ ପକାଇ ଆପଣ ଦେଖିପାରିବେ ଯେ ସମସ୍ୟା ଗୋଟିଏ ଡିଭାଇସ୍ରେ ଅଛି ନା ସବୁ ଡିଭାଇସ୍ରେ। ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ ଏବଂ ପୁଣି ଅନ୍ କରନ୍ତୁ। ଏହି ତରିକାରେ ବି ସମସ୍ୟାର ସମାଧାନ ହୋଇପାରିବ। ଆଉ ଯଦି ସମସ୍ୟା ଏବେ ବି ରହିଛି, ତାହେଲେ ମୋବାଇଲର ସେଟିଂକୁ ଯାଆନ୍ତୁ। ଏବେ ୱାୟାରଲେସ୍ ଏବଂ ନେଟୱାର୍କ ସେଟିଂ ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନେଟୱାର୍କ ଅପସନ୍କୁ ବାଛନ୍ତୁ। ଏହାପରେ ନେଟୱାର୍କ ଅପରେଟର୍ସ ଉପରେ ଟ୍ୟାପ୍ କରି ମାନୁଆଲ ଉପାୟରେ କିମ୍ବା ଅଟୋମେଟିକାଲି ନେଟୱାର୍କକୁ ବାଛନ୍ତୁ। ଯଦି ଆପଣ iOS operating system ବ୍ୟବହାର କରୁଛନ୍ତି, ତ ୟୁଜର ସେଟିଂକୁ ଯାଇ ମୋବାଇଲ ପ୍ଲସ୍ ସିମ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ ସେଟିଂକୁ ଯାଇ ମାନୁଆଲି କିମ୍ବା ଅଟୋମେଟିକାଲି ନେଟୱାର୍କକୁ ବାଛନ୍ତୁ। ଏହି ପ୍ରକ୍ରିୟାରେ ଆପଣ ନେଟୱାର୍କ ସମସ୍ୟାକୁ ଦୂର କରିପାରିବେ ଏବଂ ଘର ଭିତରେ ସିଗ୍ନାଲ ଆଣିପାରିବେ। Bureau report, K News Odisha.